ତମର ମୁଖ୍ୟମନ୍ତ୍ରୀ କିଏ ଏବେ?
ଏବେ ଆଜ୍ଞା ସିଦ୍ଧାନ୍ତ ଆଜ୍ଞା ନା।
ମୁଖ୍ୟମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଆଜ୍ଞା ଆଉ ମୋଦି ସରକାର ହେଇଥିବ, ସେଟା ଆମେ ଜାଣିପାରୁଛୁ।
ପୁରୁଣା ମୁଖ୍ୟମନ୍ତ୍ରୀ କି ଜାଣିଛ କିଏ?
ପୁରୁଣା ମୁଖ୍ୟମନ୍ତ୍ରୀ ଆମର ହେଇଥିଲେ ତ ନବୀନ ବାବୁ ଆଗେ।
ମନ ପକେଇ କୁହ, ମୁଖ୍ୟମନ୍ତ୍ରୀ କିଏ ଏବର?
ମୁଖ୍ୟମନ୍ତ୍ରୀ ବୋଇଲେ ଆମର ନବୀନ ବାବୁ। କେବେ ସେବେ ହେଇଥିଲା ଯୋଉ ଆମର ମୋଦି ସରକାର ପୁରା ସେବେ ଥିଲେ ଜାଣିଲ।
ମୁଖ୍ୟମନ୍ତ୍ରୀ କେବେ ଦେଖୁନ ଟିଭିରେ?
ମୁଖ୍ୟମନ୍ତ୍ରୀ ଆଜ୍ଞା ଆଉ ସେ ଟିଭି ଆମେ କଣ ରଖିଛୁ ନା, ଗୁଲା ଲୋକ ଟିଭି ରଖିଛୁ ନା କଣ?
ଆଉ ନବୀନ ବାବୁ କେମିତି ଚିହ୍ନିଲ?
ହେଁ?
ନବୀନ ବାବୁ କେମିତି ଚିହ୍ନିଲ?
ନବୀନ ବାବୁ ଆମ ଗାଁକୁ ଆଇଛି, ସବୁ ଆମେ ଦେଖିଛୁ। ନବୀନ ବାବୁ ଚିହ୍ନିବୁ ନା ଆଜ୍ଞା? ଏ ନବୀନ ସରକାର ଯାହା ହେଲା, ନବୀନ ଯାହା ହେବା ହେଲାଠୁ ଆମର ପିଲାମାନଙ୍କୁ ସ୍କୁଲରେ ପ୍ୟାଣ୍ଟ ସାର୍ଟ ମିଳିଲା। ତାପରେ ଆଜ୍ଞା ଏଇଠି ଖାଇବାକୁ ମିଳିଲା। ଗାଁ ଗାଁକୁ ରୋଡ଼ କଲା। କେ ଦୁଃଖ ସୁଖ ଭଲ, କାହାର ଘର ନାହିଁ, ଘରେ ଗୋଟେ ଯେତିକି ଟିକେ ଦେଲା। ଆଉ ସବୁ ଦେଲା ଆଜ୍ଞା, ସେ କେମିତି ଭଲ ନାହିଁ। ଆଉ ବୁଢ଼ା ବୁଢ଼ୀ ପଇସା 5 ଟଙ୍କା ଯୋଉ ଦେଉଥିଲେ, ଆଗେ 100 ଟଙ୍କା ଥିଲା, ଆମ ଗାଁ କହୁଛି 100 ଟଙ୍କା ଥିଲା। ବର୍ତ୍ତମାନ ଏବେକୁ ଯାହା 5 ଟଙ୍କା ଥିଲା 1000 ଟଙ୍କା କଲା।
କିଏ କଲା?
ଏ ନବୀନ ପଟ୍ଟନାୟକ କଲା। ଏବେ 1000 ଟଙ୍କା କଲା। 1000 ଟଙ୍କା ତ କଲା ଆଜ୍ଞା। ଏମାନେ ସବୁ ଦେଇଦେବା ଦେବାର କଥା। ଆହୁରି 1000 ଟଙ୍କା ନବୀନ ପଟ୍ଟନାୟକ କଲା। ମୋଦି ସରକାର ତ କହୁଛି 3000 ପାଅ, 100 କରିଦେବେ, 500 ଦେଇଦେବେ। ଲୋକଙ୍କର ଆଶା ଗୋଟେ ଆଜ୍ଞା। ଏବେ ଆମର ବେଳା ଗୋଟେ ମୂର୍ଖ ଲୋକ କଣ ଯେ କେତେ କହିଲେ ଏବେ ଭତ୍ତା ଦେବି, ଭତ୍ତା କେତେ ନେଇକି ଦେବ ଲୋକଙ୍କୁ କହିଲେ ଆଜ୍ଞା। କୋଉଠି କନସି ହେଇଥିଲେ, କନସି ଆଇଲେ ନାଇଁ, ଏତେ 3100 ହବ କହିଦେଲେ। କହିଦେଲେ କରି ମନ ସବୁ ଖୁସି ହେଇଗଲା, ଲୋକ ଆନନ୍ଦ। ଆଉ କାହାକୁ ହେଲେ ମିଳିବ ବୋଇଲେ ଆଜ୍ଞା ଆଶା। ଆମ ବୁଢ଼ା ଲୋକ ଆଜ୍ଞା, କଣ କରୁ ଏବେ? ବର୍ତ୍ତମାନ ଆମକୁ ଏବେ 75 ବର୍ଷ ହେଲା।